ସନ୍ଧ୍ୟା, ତୁ ଏଠି?
ତମେ ଏଠି କାହିଁକି ଆସିଛ?
ଆଲୋ, ଆସିଛି ତତେ ଦେଖିବା ପାଇଁ।
କଣ ଦେଖିବାକୁ ଆସିଛ? ମୋ ପିଠିରେ କେତେ ନୋଳା ବସିଛି ନା ମୁଁ ରକ୍ତ ଦେଇ ସାରିବା ପରେ ବଞ୍ଚିଛି କି ମରିଛି?
ସେମିତି କହନା ଲୋ ସନ୍ଧ୍ୟା। ଆଲୋ, ମୁଁ ତତେ କେତେ ଭଲ ପାଏ, ତୁ ଏ କଥା କଣ ଜାଣିନୁ? ଆଲୋ ସନ୍ଧ୍ୟା, ତୁ ପରା ମୋର ପହିଲି ପ୍ରେମ।
ତମକୁ ସେଇ ପହିଲି ପ୍ରେମର ରାଣ।
ସନ୍ଧ୍ୟା,
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
କାହିଁକି ଲୋ ସନ୍ଧ୍ୟା, କାହିଁକି ତୁ ଏମିତି କହୁଛୁ?
ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି। ଚାଲିଯାଅ, ଚାଲିଯାଅ ଏଠୁ।
ଆଲୋ ସନ୍ଧ୍ୟା, ମୁଁ ଯେତେବେଳେ ଯନ୍ତ୍ରଣାର ଜୁଇ ଘରେ ଜଳୁଛି, ମତେ ସେତେବେଳେ ସାନ୍ତ୍ୱନାର ପାଣି ମୁନ୍ଦେ ନ ଦେଇ ତୁ ମତେ ଏବେ ତଡ଼ି ଦେବାକୁ କହୁଛୁ? ଆଲୋ, ମୁଁ କଣ ମରିଗଲେ ତୁ ଆଉ ଶାନ୍ତି ପାଇବୁ?
ମୁଁ ସେ କଥା କହୁନି। ଚାଲିଯାଅ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଚାଲିଯାଅ ଏଠୁ।
ନାଇଁ ଲୋ ସନ୍ଧ୍ୟା, ମୁଁ ଯିବିନି। ଆରେ ଶୁଣ, ତତେ ମାଡ଼ ମାରିବା ପରଠାରୁ 2 ଦିନ ହେଲା ମୁଁ କିଛି ଖାଇନି ଲୋ। ମତେ କଣ ଦିମୁଠା ଖାଇବାକୁ ଦେ, ଖାଇଦେ, ମୁଁ ଚାଲିଯିବି।
ଆରେ, ତମକୁ ଏଠି କିଛି ଖାଇବାକୁ ମିଳିବନି। ଆଜି ଆମ ବୋହୂମା ଶ୍ରାଦ୍ଧ ଦଉଛନ୍ତି, ପିଣ୍ଡ ବାଢୁଛନ୍ତି। କାହାର ଜାଣିଛ? 4 ମାସ ତଳେ ତାଙ୍କ ଭାଇ ଭାଉଜ ମରିଯାଇଥିଲେ। ସେ ତାଙ୍କ ମରିଯାଇଥିବା ଭାଇ ଭାଉଜଙ୍କ ପାଇଁ ସେ ପିଣ୍ଡ ବାଢୁଛନ୍ତି।
ସନ୍ଧ୍ୟା, ତୁ ବୋହୁମାଙ୍କୁ ଡରୁଛୁ?
ସ୍ୱାଗତ ସ୍ୱାଗତ ମୟା ଶ୍ରାଦ୍ଧ କର୍ତ୍ତବ୍ୟ ତ୍ରାଣ ନିତ୍ରାସୁ ପିଣ୍ଡଦାନ କାର୍ଯ୍ୟ ଆରମ୍ଭ କରାଯାଉ।
ଆଲୋ।
ହେଇ, ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ ସନ୍ଧ୍ୟା, ମୁଁ କଣ ଯୋଡ଼େ ଖାଇ ଦେଖି ଯିବି। ତୁ ବୋହୁମାଙ୍କୁ ଡର ନା। ଆଲୋ, ରାକେଶ ବାବୁ, ବିକାଶ ବାବୁ ଭାରି ଭଲ ଲୋକ। ଆମେ ତ ତାକୁ ସାହାଯ୍ୟ କରିଛେ। ସେ ଯେତେବେଳେ ଜାଣିବେ ମୁଁ ତାଙ୍କ ଘରେ ଖାଇକି ଯାଇଛି, ସେମାନେ ଭାରି ଖୁସି ହେବେ। ତୁ ଜମା ଡର ନା ଲୋ।
ଓହୋ, ମତେ କାହିଁକି ଏତେ କଥା ପଚାରୁଛ କହିଲ? ଏତେ କଥା କହିବା ଦରକାର ନାହିଁ। ତମେ ଏଠୁ ଚାଲିଯାଅ, ତା ନହେଲେ ଆମ ବୋହୂମା ଆସିଯିବେ।
ଆଲୋ ନାଇଁ, ତୁ କାହିଁକି ବୋହୁମାଙ୍କୁ ଡରୁଛୁ? ଯିଏ ନିଜ ଭାଇ ଭାଉଜକୁ ପିଣ୍ଡଦାନ କରିପାରେ, ସେ ନିଶ୍ଚୟ ଜଣେ ଭଲ ମଣିଷ ହେଇଥିବେ। ତୁ ତାକୁ ଜମାରୁ ଡର ନା।
ଓହୋ, ତମେ ଏତେ କଥା କୁହନି। ମୁଁ ତମର ଏତେ କଥା ଶୁଣି ପାରିବିନି। ଚାଲିଯାଅ, ଚାଲିଯାଅ ଏଠୁ।
କିଏ ତମେ?
ଆଲୋ ମାମୁନି, ଆଲୋ ମାମୁନି, ତୁ ଏଠି?
ଭାଇ, ତମେ ଏଠି?
ହଁ, ଆଲୋ ତୁ ଏଠି କଣ କରୁଛୁ? ଆଲୋ ତୁ ତାହେଲେ ତୋ ଭାଇ ଭାଉଜକୁ ପିଣ୍ଡଦାନ କରୁଥିଲୁ? ଆଲୋ ସନ୍ଧ୍ୟା, ତୁ ତାହେଲେ ମତେ ଏଇଥିପାଇଁ ଏଠୁ ତଡ଼ି ଦଉଥିଲୁ? ଆଲୋ ମାମୁନି, କେମିତି ଲୋ ମାମୁନି, ତୋ ଭାଇ ଭାଉଜ ଆମେ ଦିଟା ବଞ୍ଚିଛୁ, ତୁ ଆମର ପିଣ୍ଡଦାନ କରୁଛୁ। ଆଲୋ ଏଇଥିପାଇଁ ତତେ ବଢେଇ କୁଢେଇ ବଡ ମଣିଷ କରୁ। କେମିତି ଲୋ ମାମୁନି, ତୁ କେମିତି ଆମକୁ ଭୁଲିଗଲୁ? ଆମେ ଭାଇ ଭାଉଜ ଦିଟା ବଞ୍ଚି ଥାଉ ଥାଉ ତୁ ଆମକୁ କେମିତି ପିଣ୍ଡଦାନ କରୁଛୁ?
ଭାଇ, ତମକୁ ଯଦି ନ ମାରିଥାନ୍ତି ତାହେଲେ ମୁଁ ବଞ୍ଚିଥାନ୍ତି କେମିତି?
କେମିତି? କାହିଁକି ଲୋ ମାମୁନି, କଣ ହେଇଥାନ୍ତା? କାହିଁକି ତୁ ବସି ନଥାନ୍ତୁ? କଣ?
ଭାଇ, ମୁଁ ବିକାଶକୁ ଭଲ ପାଉଥିଲି ଆଉ ସେଦିନ ଭାବିଥିଲି ମୁଁ ତମ ଆଗରେ ସବୁ ସତ କଥା କହିଦେବି, କିନ୍ତୁ ତା ପୂର୍ବରୁ ତମେ ଗୋଟେ ମର୍ଡର କରି ଚାଲି ଆସିଲ।
ମାମୁନି।
ଆଉ ତାପରେ ତମେ ଦି ଜଣ ଘରୁ ବାହାରି ଚାଲିଗଲ।
ମାମୁନି।
ଆଉ ତାପରେ
ତାପରେ ମୁଁ କହିଲି ତମେ ଆତ୍ମହତ୍ୟା କରିଦେଇଛ।
ସନ୍ଧ୍ୟା!
ସେଇଥିପାଇଁ ଆମ ମାମୁନି ସେଇଦିନ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଆଉ ଗଲାବେଳେ ଗୋଟେ ଚିଠି ଲେଖି ଘରେ ରଖିଦେଇ ଯାଇଥିଲେ। ସେ ଚିଠିରେ କଣ ଲେଖା ହେଇଥିଲା ଜାଣିଛ?
କଣ ଲୋ ସନ୍ଧ୍ୟା?
ସେ ଚିଠିରେ ଲେଖା ହେଇଥିଲା, ସିଏ ଆମମାନଙ୍କୁ ସବୁଦିନ ପାଇଁ ଭୁଲି ଯାଇଛନ୍ତି।
ସନ୍ଧ୍ୟା!
ଆଉ ମୁଁ ଭାବିଥିଲି ଜୀବନରେ ତମ ସହିତ କେବେ ବି ମୋର ଦେଖା ହବନି।
ମାମୁନି, ଏ ପୃଥିବୀଟା ଗୋଲ ମାମୁନି। ଆଲୋ କେତେବେଳେ ନା କେତେବେଳେ କୋଉଠି ନା କୋଉଠି କାହା ସହିତ ଭେଟ ହେଇଯାଏ ଲୋ। ଏ ପୃଥିବୀଟା ଗୋଲ।
ଭାଇ, ତୁ ହଉଛୁ ଗୋଟେ ଖୁନି।
ମାମୁନି।
ଏକଥା ଯଦି ବିକାଶ ଜାଣିଥାନ୍ତେ, ସେ କଣ ମତେ ବାହା ହେଇଥାନ୍ତେ?
ମାମୁନି।
ମୋ ଭବିଷ୍ୟତଟା ପୁରା ହେଇଯାଇଥାନ୍ତା।
ବାବୁନି, ଆଲୋ ବାବୁନି, ତୁ କାହିଁକି ଭୁଲି ଯାଉଛୁ? ମୁଁ ତ ଭାଇ, ବଡ ଭାଇ। ଆଲୋ, ବାହାଘର ଠାରୁ ସମ୍ପର୍କଟା ବଡ। ଏମିତି ଆମ ସମ୍ପର୍କର ସୂତାକ୍ଷକୁ ତୁ ଛିଡେଇ ଦେଲୁ କେମିତି ଲୋ ମାମୁନି, କେମିତି?
ଭାଇ, ତାମାନେ ତୁ କଣ କହିବାକୁ ଚାହୁଁଛୁ, ବିକାଶ ଆଗରେ ସବୁ ସତ କଥା କହିଦେବୁ? ଭାଇ, ମୋ ଭବିଷ୍ୟତଟାକୁ ଅନ୍ଧାର ଭିତରକୁ ଠେଲି ଦେବୁ?
ନାଇଁ ଲୋ ମାମୁନି, ମୁଁ ତ ଭାଇ, ବଡ ଭାଇ। ମୋ ଭଳି ବଡ ଭାଇ ମାନେ ରାକ୍ଷୀ ପୁନେଇରେ ତୋ ଭଳି ଭଉଣୀ ମାନଙ୍କ ହାତରୁ ରାକ୍ଷୀ ବାନ୍ଧି ଶପଥ କରିଥାନ୍ତି, ଯେତେ ବିପଦ ଆପଦ ଆସିଲେ ବି ସେମାନେ ତୋ ଭଳି ଭଉଣୀ ମାନଙ୍କୁ ସୁରକ୍ଷା ଦେବେ। ମୁଁ ସେ କର୍ତ୍ତବ୍ୟକୁ ଭୁଲିନି ଲୋ ମାମୁନି, କେବେ ଭୁଲିନି, କେବେ ଭୁଲିନି ଲୋ ମାମୁନି। ମୁଁ ତ ଭବିଷ୍ୟତକୁ କେବେ ଅନ୍ଧାର କରିବିନି, ତୁ ଡରିନା।
ହେଲେ ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ତାହେଲେ କଣ କଲେ ବିଶ୍ୱାସ ହବ ତୁ କହୁନୁ?
କହ ମାମୁନି, କଣ କଲେ ତୁ ଆମ କଥାକୁ ବିଶ୍ୱାସ କରିବୁ କହ।
ତାହେଲେ ଠିକ ଅଛି, ମୁଁ କହୁଛି ଶୁଣ। ମୁଁ ଯୋଉ ପିଣ୍ଡ ବାଢିଛି, ତମେ ଦି ଜଣ ସେ ପିଣ୍ଡ ଖାଇ ମୋ ପାଖରେ ଶପଥ କରି କୁହ, ତମେ ଏ କଥା ଯେମିତି କାହାକୁ ବି କହିବନି।
ମାମୁନି,
ମାମୁନି,
ଠିକ ଅଛି ମାମୁନି, ତୁ ଯଦି ଏତେ ବଡ କଥାଟାକୁ ଏତେ ସହଜରେ କହିଦଉଛୁ, ତାହେଲେ ଆମ କଥା ବି ରଖ, ଶୁଣି ରଖ ଆମ କଥା। ସେ ପିଣ୍ଡକୁ ତୁ ତୋ ନିଜ ହାତରେ ଆମ ଦି ଜଣକୁ ଖୁଆଇ ଦବୁ।
ନାଇଁ
ନା ନୁହଁ, ହଁ, ତୁ ନିଜ ହାତରେ ଏବେ ଏଇଠି ସେ ପିଣ୍ଡକୁ ଆମକୁ ଖୁଆଇ ଦବୁ।
ଭାଉଜ,
ହାଲୋ ମାମୁନି, ଆଉ ଡେରି କରନା, ଏ ସେ ପିଣ୍ଡକୁ ତୋ ଭାଇ ଭାଉଜକୁ ଖୁଆଇ ଦେ।
ନାଇଁ
ଆଣ ମାମୁନି, ଆଣ ସେ ପିଣ୍ଡକୁ ଖୁଆଇ
ଆଣ ବାବୁନି, ଏ ସେ ପିଣ୍ଡ ଆଣ, ତୋ ଭାଇ ଭାଉଜକୁ ଖୁଆଇ ଦେ।
ଆଣ ମାମୁନି, ଆଣ।
ଏମିତିକା ଭାଗ୍ୟ ପୁଣି ଅଛି ଯେ କାହାର, ମରିବା ଆଗରୁ ପିଣ୍ଡ ପଡୁଛି ତାହାର। ଏମିତିକା ଭାଗ୍ୟ ପୁଣି ଅଛି ବା କାହାର, ମରିବା ଆଗରୁ ପିଣ୍ଡ ପଡୁଛି ତାହାର। ବଞ୍ଚି ବଞ୍ଚି ମରେ ଯିଏ, ମରି ମରି ବଞ୍ଚେ ଯିଏ। ବଞ୍ଚି ବଞ୍ଚି ମରେ ଯିଏ, ମରି ମରି ବଞ୍ଚେ ଯିଏ। ନିଜ ଶବକୁ ନିଜେ ବୋହେ ରେ। ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ।
ଭାଇ ଭାଉଜ, ଏମାନେ ଦି ଜଣ ଯାକ କୁଆଡ଼େ ଗଲେ? ଆଉ ବିକାଶ ପାଖକୁ ଚାଲି ଯାଇନାହାନ୍ତି ତ? ବିକାଶ ଆଗରେ ସବୁ ସତ କଥା କହିଦେବିନି ତ, ମୁଁ ଯାହା ପାଇଁ ପିଣ୍ଡଦାନ ବାଢ଼ିଥିଲି ସେମାନେ ହଉଛନ୍ତି ମୋ ଭାଇ ଭାଉଜ ବୋଲି? ନାଇଁ, ଏବାରେ ଯଦି ସତ କଥା କହିଦିଅନ୍ତି ଆଉ ବିକାଶ ଯଦି ଜାଣିଯାଆନ୍ତି ତାଙ୍କ ସାଙ୍ଗ ଅଜିତ ସ୍ୱାଇଁଙ୍କୁ ମାରିଥିବା ଏଇ ସୁଭାଷ ବେହେରା ହଉଛନ୍ତି ମୋ ଭାଇ, ଆଉ ତାଙ୍କୁ ବ୍ଲଡ ଦେଇ ବଞ୍ଚେଇଥିବା ସନ୍ଧ୍ୟା ବେହେରା ହଉଛନ୍ତି ମୋ ଭାଉଜ, ତାହେଲେ କଣ ହବ? କଣ ହବ ମୋ ଅବସ୍ଥା?
ହବ ଆଉ କଣ, ପୁରା ତିନି ପାଞ୍ଜିରୁ ଜିରୁ। ମୋ ଶୁଭେନ୍ଦୁ, ଆପଣଙ୍କ ସ୍ୱାମୀ ମୋ ବଡ ଭାଇର ସାଙ୍ଗ ଆଉ ମୋ ବାପାଙ୍କ ଛାତ୍ର। ଶୁଣିଲି ଅସୁସ୍ଥ ହେଇ ମେଡିକାଲରେ ଭର୍ତ୍ତି ହେଇଛନ୍ତି, ଏବେ ସୁସ୍ଥ ହେଇ ଘରକୁ ଫେରିଛନ୍ତି।
ବଡ଼ ଭାଇର ସାଙ୍ଗ ତ ଟିକେ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ଯାହା ଦେଖିଲି, ଆରେ ଦେଖିଲି କଣ, ଶୁଣିଲି।
କଣ ଦେଖିଲ?
ଖାଲି କଣ ଶୁଣିଛି, ଏଇ ଫୋନରେ ରେକର୍ଡିଂ କରିଦେଇ।
କଣ ରେକର୍ଡିଂ କରିଛ? କଣ ରେକର୍ଡିଂ କରିଛ?
ଶୁଣିବ?
ହଁ
ଶୁଣ।
ଦେଖ, ତମେ ଏ କଥା କାହାରି ଆଗରେ କହିବନି। ଦେଖ, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି।
ତମେ କଣ ମତେ ଟଙ୍କା ଦେଖେଇବ? କହୁନ ତମରି କେତେ ଟଙ୍କା ଦରକାର, ମୁଁ ତମକୁ ଦେବି। ଆରେ ମୁଁ ଏବେ ଟଙ୍କାର ପାହାଡ଼ ଉପରେ ବସି ରାଜ କରୁଛି, ରାଜ। କୁହ ତମରି କେତେ ଟଙ୍କା ଦରକାର, ମୁଁ ତମକୁ ଦେବି।
ତାହେଲେ ତମର କଣ ଦରକାର କହୁନ?
ମୋର ତମେ ଦରକାର।
ଶୁଭେନ୍ଦୁ, ହୋସରେ ଥାଇ କଥାବାର୍ତ୍ତା କର।
ହୋସରେ ଥାଇ କଥାବାର୍ତ୍ତା କରୁଛି ଭାଉଜ। ଆରେ ତମେ କଣ ଭାବୁଛ, ଯାତ୍ରା ଆଉ ଭିଲିଆନ ସିଲିଆନ ସିନେମା ପରି ମୁଁ କଣ ତମକୁ ବଳାତ୍କାର କରିବି? ନାଇଁ ଭାଉଜ ନାଇଁ, ମୁଁ ଏଇଠି ବସିଲି ଆଉ ତମେ ଆସି ମୋ ପାଖରେ ବସିଲ।
ଶୁଭେନ୍ଦୁ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ମୁଁ କଣ କହୁଛି, ମୋ କଥା ଟିକେ ବୁଝ।
ଆସ ଭାଉଜ ଆସ।
ଶୁଭେନ୍ଦୁ, ଦେଖ, ଘରେ କାଳେ କିଏ ଦେଖିଦବ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ସ୍ୱାଇଁ। ମୋର ଆଗକୁ କେହି ନାହିଁ, କେହି ନାହିଁ, ପଛକୁ ବି କେହି ନାହିଁ, କେହି ନାହିଁ। ପୁରା ଚାରି ଦୌଡ଼ି ଦୌଡ଼ି ଦୌଡ଼ି। ଆସ ଭାଉଜ ଆସ, ଆସ, ଆସ। ଆରେ ପିଇବାକୁ ଦେବି ପଇଡ଼ ରସ, ଆଉ ଛଡେଇ ଦେବି ତମ ଦେହରୁ ଯବାନୀର କଷ। ଆସ ଆସ, ଆରେ ଆସ ଭାଉଜ। ଓହୋ, ମଣିଷକୁ ଟିକେ ଶାନ୍ତିରେ ପ୍ରେମ ବି କରେଇ ଦେବେ।
ଏ ଶୁଭେନ୍ଦୁ, ଓହୋ, ମୁଁ ଭାବିଥିଲି ତମେ ଗୋଟେ ଭଲ ଝିଅ, ମୁଁ ଜାଣିନଥିଲି ତମେ ଏତେ ନଷ୍ଟ ଚରିତ୍ରହୀନା।
ଭାଇ, ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି ନୁହଁ। ଭାଇ,
ଆରେ ମୋ ବିକାଶ ଯେତେବେଳେ ଏ କଥା ଜାଣିବ, ତମେ ଏତେ ବିଶ୍ୱାସଘାତ କଲ କେମିତି? ଆରେ ମୋ ବିକାଶ, ଆରେ ମୋ ବିକାଶ ଏଟା ଶୁଣିଲେ ମରିଯିବ ରେ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଭାଇ।
ମୁଁ ସିଏ ଯାହାର ତାର ହେଇଗଲେ ମୁଁ ସମ୍ଭାଳି ପାରିବିନି। ବୋହୁ, ମୋ ବିକାଶ ନ ଜାଣିବା ପୂର୍ବରୁ ମୁଁ କହୁଛି ତମେ ଘର ଛାଡ଼ି ଚାଲିଯାଅ।
ଭାଇ,
ମୁଁ କହୁଛି ଏ ଘର ଚାଲିଯାଅ।
ଭାଇ, ଏ ଘର ଛାଡ଼ି ମୁଁ ଯିବିନି, ବରଂ ଏ ଘର ଛାଡ଼ି ତମେ ଯିବ। ଭାଇ, ତମ ରାମ ଲକ୍ଷ୍ମଣ ପରି ଦି ଭାଇଙ୍କ ଭିତରେ ଏମିତି ମହାଭାରତ ସୃଷ୍ଟି କରିବି ଯେ ମୋ ଡ୍ରାମାରେ ଫସି ତମେ ଏ ଘରୁ ବାହାରି ଯିବ।
ବୋହୁ, ବୋହୁ,
ଦେଖ ଦେଖ, ମୁଁ ଏବେ କଣ କରୁଛି। ଦେଖ ମୁଁ ତମକୁ କେମିତି ଫସଉଛି, ତମେ ଖାଲି ଏତିକି ଦେଖିବାକୁ ଚେଷ୍ଟା କର।
କଣ ହେଇଛି? କଣ ହେଇଛି
ଦେଖ ବିକାଶ, ତମ ଭାଇ ମତେ ଏକୁଟିଆ ପାଇଁ।
ଏ ବିକାଶ,
ଭାଇ? ତମେ
ଆରେ ବୋହୁ ମା ମିଛ କହୁଛୁ ରେ ବିକାଶ।
ଗୋଟେ ସ୍ତ୍ରୀ ମିଛ କହିପାରେ, ତା ଚରିତ୍ରକୁ ନେଇ ସେ କେବେ ମିଛ କହିପାରେ ନା।
ଆରେ ସେ ବୋହୁ ମା ମିଛ କହୁଛନ୍ତି, ସେ ଯାହା କହୁଛନ୍ତି ସବୁ ନାଟକ।
ଗୋଟେ ସ୍ତ୍ରୀ ନାଟକ କରିପାରେ ନା। ଗୋଟେ ସ୍ତ୍ରୀ କେବେ ତା ଚରିତ୍ରକୁ ନେଇ ନାଟକ କରିପାରେ ନା।
ଏ ବିକାଶ,
କୌଣସି ସ୍ତ୍ରୀ ତା ଚରିତ୍ରକୁ ନେଇ ନାଟକ କରିପାରେ ନା। କୌଣସି ସ୍ତ୍ରୀ ତା ଦେହର ଶାଢ଼ୀ ଚିରି ପାରେ ନା।
ଏ ବିକାଶ,
କୌଣସି ସ୍ତ୍ରୀ ତା ବ୍ଲାଉଜ ଫାଡ଼ି ପାରେ ନା।
କି ତା ନିଜ ଓଠକୁ କାମୁଡ଼ି ରକ୍ତାକ୍ତ କରିପାରେ ନା।
ଏ ବିକାଶ, ଆରେ ବୋହୂମା ନିଜକୁ ସମ୍ଭାଳିବା ପାଇଁ ସେ ଗୋଟାଏ ନାଟକ କରୁଛନ୍ତି ବିକାଶ।
ଭୁଲ କହିଲ ଭାଇ, ସେ ନାଟକ କରୁନି, ନାଟକ କରୁଛ ତମେ।
ଏ ବିକାଶ, ବିକାଶ ରେ, ଏଟା ନାରୀ ନୁହେଁ, ଗୋଟାଏ ନର୍କରେ ବିକାଶ।
ଭାଇ,
ଏ ବିକାଶ, ଆରେ ଛୋଟରୁ ବଡ କରିଥିବା ଇଏ ବଡ ଭାଇ କଥା ବିଶ୍ୱାସ ହେଲାନି, କେଇଟା ଦିନ ସାଥୀ ହୋଇ ଏ ମାୟାବିନୀଟାକୁ ବିଶ୍ୱାସ ହେଲା। ଏ ବିକାଶ, ବାପା ମା ମରିଗଲା ଦିନୁ ମୁଁ ତତେ ବଡ ମଣିଷ କରିବା ପାଇଁ ମୁଁ ଏମିତି ପାଗଳ ହେଇଯାଇଥିଲି ଯେ ଆରେ ମୋ ବିବାହ ବୟସ କେତେବେଳେ ଗଡ଼ିଗଲା ମୁଁ ଜାଣିପାରିଲି।
ଯାଅ, ଚାଲିଯାଅ ଭାଇ।
ଆରେ ଏଇ ହାତରେ ତତେ ଛୋଟରୁ ବଡ କରିଛି, ଆଉ ଦୁନିଆ ଆଗରେ କହିଛି ଆମେ ଦୁଇ ଭାଇ ଜଗା ବଳିଆ।
ହେଲେ ତମେ ସେ ବଳିଆ ଆସନରୁ ଓହ୍ଲେଇ ଯାଇ ଶ୍ରୀମନ୍ଦିର ଲକ୍ଷ୍ମୀ ଉପରେ ତମେ ପାପ ନଜର ପକେଇଛ।
ନାଇଁ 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 ବିକାଶ,
ତମେ ଦଣ୍ଡ ପାଇବା ଦରକାର, ଦଣ୍ଡ ପାଇବା ଦରକାର। ତମେ ଆଜିଠାରୁ ସବୁଦିନ ପାଇଁ ଏ ଜଗା ବଳିଆ ଅଲଗା ହେଇଯିବେ। ଏ ଶ୍ରୀମନ୍ଦିର ଭାଙ୍ଗିଯିବ। ଏ ମାମୁନି, ଚାଲ ଆମେ ଏ ମୁହୂର୍ତ୍ତରେ ଏବେ ଏ ଘର ଛାଡ଼ି ଚାଲିଯିବା।
ଏ ବିକାଶ ରହିଯା। ବିକାଶ, ଆରେ ମୁଁ ତମ ଆଗରେ ମୁଁ ଦୋଷୀ, ଆରେ ଦଣ୍ଡ ପାଇବା ମୋର ନିହାତି। ଆରେ ଏ ଘରୁ ତମେ କାହିଁ ଚାଲିଯିବ? ଏ ଘରୁ ମୁଁ ଚାଲିଯିବି। ଆଉ ଗୋଟିଏ କଥା ମନେ ରଖ, ସତଟା ସଦାବେଳେ ସତ। ଆଉ ତୁ ଯେତେବେଳେ ଏ ଜଗା ବଳିଆ ସମ୍ପର୍କକୁ ମନେ ପକେଇବୁ, ସେତେବେଳେ ଗୁମୁରି ଗୁମୁରି କାନ୍ଦିବୁ, ଖାଲି ଗୁମୁରି ଗୁମୁରି କାନ୍ଦିବୁ।
ହାୟରେ ସମୟ ତୋର ଇଏ କି ବିଚାର, ଭାଇ ଠାରୁ ଭାଇ ଆଜି ହେଇଗଲା ପର। ହାୟରେ ସମୟ ତୋର ଇଏ କି ବିଚାର, ଭାଇ ଠାରୁ ଭାଇ ଆଜି ହେଇଯାଏ ପର। ନିଜ